ଏରୋସ୍ପେସ୍ ଇଞ୍ଜିନିୟରିଂରୁ ବନିଗଲେ ସାଧୁ। ଡିଜାଇନିଂରେ ମାଷ୍ଟର ଡିଗ୍ରୀ ସହ କରିଛନ୍ତି ଫଟୋଗ୍ରାଫି। ପ୍ରେମ ନିବେଦନ କରିଥିଲେ ଅନେକ ଯୁବତୀ, କିନ୍ତୁ ପ୍ରେମଠୁ ଦୂରେଇ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହେଲେ ଆଇଆଇଟି ବାବା। ମହାକୁମ୍ଭରେ ହୋଇଛି ମହାସମାବେଶ। ବିଶ୍ୱର ଚାରିଆଡ଼ୁ କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରୟାଗରାଜରେ ସମାଗମ ହୋଇଛି। ଏଥିରେ ବାବୁ, ନାଗାସାଧୁ ଓ ଅଘୋରୀଙ୍କ ପରି ବହୁ ସାଧୁ ଆସିଛନ୍ତି। ଏଥିରେ ଅନେକ ସାଧୁ ଲାଇମଲାଇଟକୁ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଜଣେ ସାଧୁଙ୍କ ବିଷୟରେ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ, କାରଣ ସେହି ସାଧୁ ଜଣକ ମଶାଣି ଗୋରଖ ନାଁରେ ମଧ୍ୟ ବେଶ୍ ପରିଚିତ, ଯିଏକି ଆଇଆଇଟି ବମ୍ବେରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ଆଇଆଇଟି ବମ୍ବେରେ ସାଧାରଣତଃ ଭଲ ପାଠ ପଢ଼ୁଥିବା ପିଲାଙ୍କୁ ବି ସିଟ୍ ମିଳିନଥାଏ, କିନ୍ତୁ ଏହି ଆଇଆଇଟି ବାବା ସେଠାରେ ପାଠ ପଢ଼ି ଶେଷରେ ସନ୍ନ୍ୟାସୀ ନେଇଛନ୍ତି। ଏହାପରେ ବିଜ୍ଞାନ ଏବଂ ଅନ୍ତରୀକ୍ଷ ଜଗତ ଛାଡ଼ି ନିଜକୁ ବୁଝିବା ଏବଂ ଈଶ୍ୱରଙ୍କୁ ବୁଝିବା ପାଇଁ ସେ ଜଣେ ସନ୍ନ୍ୟାସୀ ପାଲଟି ଯାଇଛନ୍ତି। ଏହି ବାବାଙ୍କ ନାଁ ହେଉଛି ଅଭୟ ସିଂ ଓରଫ ମଶାଣି ଗୋରଖ। ଅଭୟ ସିଂ ତାଙ୍କ ନାଁକୁ ମଶାଣି ଗୋରଖରେ ପରିବର୍ତ୍ତନ କରି ଭଗବାନ ଶିବଙ୍କୁ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି। ସେ ରାଘବ ଏବଂ ଜଗଦୀଶ ଭଳି ଅନ୍ୟ ନାଁରେ ମଧ୍ୟ ଜଣାଶୁଣା। ସେ ହରିୟାଣାର ବାସିନ୍ଦା ଏବଂ ଆଇଆଇଟି ବମ୍ବେରେ 4 ବର୍ଷ ପାଇଁ ଅଧ୍ୟୟନ ମଧ୍ୟ କରିଛନ୍ତି। କିନ୍ତୁ ପରେ ଡିଜାଇନିଂରେ ମାଷ୍ଟର ଡିଗ୍ରୀ ହାସଲ କରି ଫଟୋଗ୍ରାଫିରେ ଅନେକ କାମ କରି କଳା ଆଡ଼କୁ ତାଙ୍କର କ୍ୟାରିୟର ପରିବର୍ତ୍ତନ କରିଥିଲେ। ସେ ଛାତ୍ରମାନଙ୍କୁ ପଦାର୍ଥ ବିଜ୍ଞାନର ଟ୍ରେନିଂ ମଧ୍ୟ ଦେଇଥିଲେ। ଆଇଆଇଟି ବାବା ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଜୀବନର ଅର୍ଥ ବୁଝିବା ପାଇଁ ସେ ଫିଲୋସଫି କୋର୍ସ ପୋଷ୍ଟ ମଡର୍ଣ୍ଣିଜମ ପାଠ ପଢ଼ିଥିଲେ। ଅନେକ କ୍ୟାରିୟରରେ ବିଫଳ ହେବା ପରେ ସେ ଘରକୁ ଚାଲି ଯାଇଥିଲେ। ଆଉ ଏବେ ସେ ବୁଝୁଛନ୍ତି ପ୍ରକୃତ ଜ୍ଞାନ କ'ଣ। ଆଉ କହିଛନ୍ତି, ଯଦି ଆପଣ ମନ କିମ୍ବା ମାନସିକ ସ୍ୱାସ୍ଥ୍ୟକୁ ବୁଝିବାକୁ ଚାହାନ୍ତି, ତେବେ ଆପଣ ଏହା କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଲୋକମାନେ କ'ଣ ଭାବୁଛନ୍ତି ତାହା ନିଶ୍ଚିତ ନୁହେଁ, ତୁମେ ଯାହା ଭାବୁଛ ତାହା ଉପରେ ଗୁରୁତ୍ୱ ଦିଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।